ନମସ୍କାର, ମୁଁ ଗଣେଶ ଚନ୍ଦ୍ର ସିଂ ବାଲେଶ୍ୱରରୁ କହୁଛି। ଆଜି ସକାଳେ ମୋ ମୋବାଇଲକୁ ଗୋଟିଏ ବାର୍ତ୍ତା ଆସିଲା। ବାର୍ତ୍ତାଟି ଏମିତି: କୋଭିଡ-19 ପୋର୍ଟାଲରେ ପଞ୍ଜୀକୃତ ହୋଇଥିବାରୁ ଧନ୍ୟବାଦ। ଆପଣଙ୍କର ଅନୁମୋଦନ ସଂଖ୍ୟାଟି ହେଉଛି W42730486। ଆଉ ଥରେ କହି ରଖୁଛି, W42730486। କିନ୍ତୁ ଆଶ୍ଚର୍ଯ୍ୟର କଥା, ମୁଁ ଓଡ଼ିଶାରେ ଦୀର୍ଘ ଦେଢ଼ ବର୍ଷ ହେଲାଣି ରହୁଛି। ତେଣୁ ଏହି ପଞ୍ଜୀକରଣ ସଂଖ୍ୟାଟି କାହାର? ଦୟାକରି ଏଥିପ୍ରତି ଯତ୍ନବାନ ହୁଅନ୍ତୁ ସ୍ୱାସ୍ଥ୍ୟ ବିଭାଗ ଏବଂ ପୁଲିସ କର୍ମୀ ମଧ୍ୟ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଯେ ମୋତେ ଅଯଥାରେ ସେମାନେ ହଇରାଣ ନ କରନ୍ତୁ। ବଡ଼ କଥା ହେଉଛି, ଏହି ବାର୍ତ୍ତା ବିଷୟରେ ମୁଁ ଟ୍ୱିଟ୍ କରିଥିଲି, କିନ୍ତୁ ଟ୍ୱିଟରରେ କୌଣସି ପ୍ରତିକ୍ରିୟା ଆସିଲା ନାହିଁ। ଏବେ ଆପଣ ଚିନ୍ତା କରନ୍ତୁ, ଏଭଳି କରିବା ଦ୍ୱାରା ମୋ ବ୍ୟତୀତ ଅନ୍ୟମାନେ ମଧ୍ୟ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ। ତେଣୁ ଏହାଦ୍ୱାରା ଉଭୟ ସ୍ୱାସ୍ଥ୍ୟ ବିଭାଗ ଏବଂ ପୁଲିସ ବିଭାଗର ସମୟ ନଷ୍ଟ ହେବ। ତେଣୁ ଆଶା କରୁଛି, ଏଭଳି ତ୍ରୁଟିପୂର୍ଣ୍ଣ ବାର୍ତ୍ତା ଅନ୍ୟ ମୋବାଇଲକୁ ନଯାଉ ଏବଂ ସମସ୍ତେ କେମିତି ଏ କରୋନା ବିରୁଦ୍ଧରେ ସଂଗ୍ରାମ କରି ଘରେ ରହି ଜିତିବେ, ସେଥିପ୍ରତି ଯତ୍ନବାନ ହୁଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଏଇ ମହାମାରୀ କରୋନାକୁ ସମଗ୍ର ବିଶ୍ୱରୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଓଡ଼ିଆ।